ରାମ ଲଖନ ପୂର୍ବ ଜନ୍ମ ରଘୁବର ସୀତାପତି ସୁନ୍ଦର କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରମଣରି ରାଘବ ରମଣରି।
ମୋହନ ମୂର୍ତ୍ତି ହେ ସୀତାରାମ, ଅଯୋଧ୍ୟାରେ ସାର୍ବଭୌମ ଦମ୍ପତି ହେ ସୀତାରାମ। ଭକତ ବତ୍ସଳ ଆଟ ଦନ୍ତନ ହେ ସୀତାରାମ, ହାଟ ଡାକେ ଡେରି ଥାଅ ଶ୍ରବଣ ହେ ସୀତାରାମ। ଦେବନାଗନର ନ ସହି ଦୁଃଖ ହେ ସୀତାରାମ, ଜନମିଲ ଭବେ ପଙ୍କଜ ମୁଖ ହେ ସୀତାରାମ। ବନେ ବୁଲି ସହି ନାନା କଷଣ ହେ ସୀତାରାମ, ଉଷାଶୀଳ ମହି ମାରି ରାବଣ ହେ ସୀତାରାମ। ପୁରୁଷ ପ୍ରକୃତି ନାମେ ଶ୍ରୀ ହରି ହେ ସୀତାରାମ, ସୀତାରାମ ନାମେ ଭବେ ବିହରି ହେ ସୀତାରାମ। ଯଜ୍ଞ ତପ।
ବସନ୍ତ ସମୟରେ ବନର ଶୋଭା କେଡ଼େ ସୁନ୍ଦର ବେଶ ଧାରଣ କରିଛି। ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ପୁଷ୍ପହାସ ଛଳେ ଶୋଭା ଦିଶୁଛି, ବୃକ୍ଷେ ମାଳିଲା ହରି ଗୋ। ବିହଙ୍ଗ ମକୁଳ ପ୍ରମୋଦେ ରାବନ୍ତି, ରାମ ନାମ ଗାଏ ସାରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ତମାଳ ତରୁ ତଳରେ କସ୍ତୁରିକା ବିହରେ ଶାବକ ଧରି ଗୋ। ବିହଙ୍ଗ ମକୁଳ ପ୍ରମୋଦେ ରାବନ୍ତି, ରାମ ନାମ ଗାଏ ସାରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଏ ଫୁଲେ ସେ ଫୁଲେ ବସଇ ଭ୍ରମର, ମଧୁ ଆସେ ଅଳି କରି ଗୋ। ମନ୍ଦ ବାତେ ହଲି ନାହିଁ ନାହିଁ କରି ଫେରାଏ ପୁଷ୍ପ ସୁନ୍ଦରୀ ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ବଲ୍ଲରୀ ଗୋ ଆଗୋ ଜନକ କୁମାରୀ। ଦିଲ୍ଲୀର ବସୁଣ ଆରେ ପିୟ ସହି ତନୁ ପୁରା ଧ୍ୱନି ପରି ଗୋ। ଭରତିଆ ପକ୍ଷୀ ଅଗ୍ରେ ଉଡ଼ି ଯାଏ ମଙ୍ଗଳ ସୂଚନା କରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଗଣ୍ଡା ଗୟଳ ମର୍କଟ ଭାଲୁ ମୃଗ ସମ୍ବର କରି କେଶରୀ ଗୋ।
ଯୋଗୀ ଜାଗ ପ୍ରଭାବରେ ବନରେ ଐରି ଭାବ ପାଶୋରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ପ୍ରମୋଦିତ ମନେ ବୁଲନ୍ତି ଏ ବନେ, ଦେଖ ନବୀନା କିଶୋରୀ ଗୋ। ଦିନ ପ୍ରଭାକର ଦିନ ସରି ଯାଉ, ସଦା କି ଭାବ ସ୍ମରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ସ୍ତ୍ରୀ, ଦେଖିଲ ଏ ବନର ଶୋଭା କେଡ଼େ କମନୀୟ। ଏ ବନର ଶୋଭାଠାରୁ ରାଜପୁରର ଶୋଭା କେଇ ଗୁଣରେ ଅଧିକ ଯେ ତୁମେ ବାରମ୍ବାର ସେହି ରାଜପୁର ସୁଖ ସ୍ମରଣ କରି ଅଧିକାଂଶ ସମୟରେ ତୁମର ଚିରସୁଲଭ ପଦ୍ମମୁଖ ଶୁଖାଇ ବସୁଛ।
ପ୍ରକୃତରେ ନାଥ, ଏ ଶୋଭା ଅତି ଦୁର୍ଲଭ। ଏ ଶୋଭା ଦେଖି ମୋର ମନମୁଗ୍ଧ ହେଇଯାଉଛି। ମୋତେ ଆପଣ ସାଙ୍ଗରେ ଆଣିବାକୁ ମନା କରୁଥିଲେ, ମୁଁ ନ ଆସିଥିଲେ ଏପରି ଶୋଭା କିପରି ଦେଖିପାରିଥାନ୍ତି? ହଉ, ଆଜି ଏତିକି ଥାଉ। ତେଣେ ଲକ୍ଷ୍ମଣ ଆମକୁ ଅପେକ୍ଷା କରିଥିବେ।
ତେବେ ଆସ ପ୍ରିୟ।
ତେବେ ଚାଲନ୍ତୁ ନାଥ।
ଦେବ ଏତେବେଳ ଯାଏଁ କୁଆଡ଼େ ଗଲେ? ବୋଧ ହୁଏ କୌଣସି ତାକୁ ଋଷି ଅଟକାଇ ଦେଇଛନ୍ତି। ତେବେ ମୁଁ ଯାଉଛି, ଫଳମୂଳ ଓ ମୃଗ ମାଂସ ଯତ୍ନ କରି ରଖିବି। ଆପଣ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ମୁଁ ଫଳମୂଳ ଓ ମୃଗ ମାଂସ ଯତ୍ନ କରି ରଖିଛି, ଆସନ୍ତୁ ଭୋଜନ କରିବେ।
ହଉ ଲକ୍ଷ୍ମଣ, ମୁଁ ଥାଉ ଥାଉ ତୁମେ ମୃଗ ମାଂସ ସିଦ୍ଧ କରିବ।
ନା ଦେବୀ, ଆପଣଙ୍କୁ ବୁଲି ବୁଲି ବାଧା ଆସିବନି, ମୁଁ ସିଦ୍ଧ କରିଦେବି।
ଧନ୍ୟ ଲକ୍ଷ୍ମଣ, ପୂର୍ବ ଜନ୍ମର ଭାଗ୍ୟ ନଥିଲେ ତୋ ପରି ଭାଇ ପାଇବା ଅସମ୍ଭବ। ଧନ୍ୟ ତୋର ଭାତୃଭକ୍ତି।
ଭାତୃଦେବ, ଏ ଲକ୍ଷ୍ମଣ ପୂର୍ବ ଜନ୍ମର ଭାଗ୍ୟ ଫଳ ଆପଣଙ୍କର ସାନ ଭାଇ ରୂପେ ଜନ୍ମଗ୍ରହଣ କରାଇ ଅତୁଳ ସୁଖର ଭାତୃସ୍ନେହ ଅଧିକାର କରାଇ।
ଏବେ ଦୁଇ ଭାଇ ବସ, ମୁଁ ରନ୍ଧନ କରି ଆଣିଲେ ଭୋଜନ କରିବ।
ରନ୍ଧନ କରିସାରି ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ମୋତେ ମୋର ଭୋଜନ ନେଲେ ମୁଁ କୁଟୀରରେ ଭୋଜନ କରିବି।
ଲକ୍ଷ୍ମଣରେ, ଲକ୍ଷ୍ମଣରେ, ବନକୁ ଆସିବା ଦିନରୁ ଦିନେ ହେଲେ ମୋ ସଙ୍ଗରେ ବସି ଖାଇଲୁ ନାହିଁ।
ଭାତୃଦେବ, ସେଥିରେ ଆନନ୍ଦ ମୋର ଅତୁଳନୀୟ। ତେବେ ଚାଲନ୍ତୁ ଭାତୃଦେବ।
ପ୍ରିୟେ, ମୋତେ କ୍ଳାନ୍ତି ଆସିଲାଣି, ଆସ ମୁଁ ବିଶ୍ରାମ କରିବି।
ଆହା, ଗୋଦାବରୀ ନଦୀର ଜଳ କେଡ଼େ ନିର୍ମଳ! ବାସ୍ତବିକ ଏହାର ସୌନ୍ଦର୍ଯ୍ୟ ଦେଖି ଅପସରାମାନେ ଏଠି ଆସିବାକୁ ମନ ବଳାନ୍ତି। ଯାଉଛି, ଏ ଜଳରେ ବସି କ୍ରୀଡ଼ା କରିବି। ହଁ।
ଶୀତଳ ଜଳ, ଏବେ ମୋ ମନ ଆନନ୍ଦ ହେଇଗଲା। ଏବେ ଯାଉଛି। ମଣିଷ ପାଦ ଚିହ୍ନ ଏଠାକୁ କିପରି ଆସିଲା? ନିକଟରେ ନରଗନ୍ଧ କେଉଁଠି ହେଉଛି? ଆଚ୍ଛା, ମୁଁ ଯାଇ ଦେଖେ। ଏକ କେଡ଼େ ସୁନ୍ଦର ଯୁବକଟିଏ ବସିଛି, ତା ପାଖରେ ପୁଣି ଏକ ସୁନ୍ଦର ରମଣୀଟିଏ। ଇଏ ନିଶ୍ଚୟ କାମ ଦେବ। ରଥି ସହିତ ଆସି ମହାଦେବଙ୍କ ଭୟରେ ମୁଣ୍ଡରେ ଜଟାଭାର ବହନ କରି କାଣ୍ଡ କୋଦଣ୍ଡ ଧାରଣ କରି ଏମାନେ ବିହାର କରୁଛନ୍ତି। ଯାଉଛି, ଏଇ ପୁରୁଷକୁ ଖାଇ ଏ ରମଣୀକି ମୋର ଭାଇକି ଦେଲେ ସେମାନେ ନିଶ୍ଚୟ ଆଦର କରିବ। ନା ନା ନା, ଏହାକୁ ଖାଇବାକୁ ମନ ବଳୁନାହିଁ। ଯେ ଲୋକ ଏଇ ରମଣୀ ସହିତ ବିହାର କରୁଛି, ସେ କ'ଣ ମୋର ନିଶ୍ଚୟ ଆଶା ସଫଳ କରିବ? ଯାଉଛି, ମନମୋହିନୀ ବେଶ ଧାରଣ କରି ଆକୁ ନିଶ୍ଚୟ ମନାଇବି। ହଁ ଆଜ୍ଞା, ଠିକ କଥା।
ଏତେ ବୋଲି ସୁପର୍ଣ୍ଣଖା ମାୟା ରୂପ ହେଲା, ବାରମ୍ବାର ବିଧାତାଙ୍କୁ ସ୍ତୁତି ଆରମ୍ଭିଲା। ଆଇର ବନ୍ଧୁ ସଂଯୋଗ ମହତୁଲେ, ନିଶ୍ଚୟ ଗୋଡ଼ାଇବ ବଶ ହୋଇବ ପଛରେ। ବଶ କରି ନାଚିବି ପରେ ରମଣୀ। ମୋର ପ୍ରେମେ ବଶ ହୋଇ ନ ବୋଲିବେ ବାଣୀ। ଏତେ ବାଡ଼ି ଲତା ଗୁଞ୍ଜୁ ହୋଇଲା ବାହାର, ମନ୍ଦେ ହସି ଗେଲାଇ ହୋ ରାମ ମୋର। ନାନା ଭାବ ମାନ ଦେଖା ମାୟାବିନୀ, ମନ୍ଦେ ମନ୍ଦେ ହସି ଆସି ପହଞ୍ଚିଲା ପୁଣି।
ୟାର ଭାବ ବିକାଶର ବୋଧ ହେଉଛି। ଏ ନିଶ୍ଚୟ ଆପଣଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ପାପ ଲାଳସାରେ ଦୌଡ଼ି ଆସିଛି।
ତୁମେ କିଏ?
କେ ତୁମ୍ବେ ସୁନ୍ଦର ବର ମହୁଆଚ ତିନି ପୁର, ଶିରେ ଜଟା ଜୁଟ ବହି ଭସ୍ମ ଲେପନ। କ୍ଷତ୍ରିୟ ପରାୟ ଦିଶ କାଣ୍ଡ କୋଦଣ୍ଡ ବଇଚ, ସୁନ୍ଦରୀ ମୁକୁଟ ମଣି ପାଶେ ଶୋଭନ। କାମଦେବ ରତି ତୁମ୍ବେ ଶମ୍ଭୁ ଭୟେ ଲୁଟିଅଛ ଏ ବନ ଭାଗେ।
ମୁଁ କାମଦେବ ନୁହେଁ। ତେବେ ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନୃପତି ଦଶରଥ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ମୋହର ନାମ। ପିତୃ ସତ୍ୟେ ଆସି ବନ ଭାଇ ଭାରି ଘେରିଣ, ଗୋଦାବରୀ କୂଳେ କରି ଅଛି ଆଶ୍ରମ, ପାଶେ ସୀତା ନାରୀ ମୋହର। ଲକ୍ଷ୍ମଣ ମୋ ସାନ ଭାଇ ଅଛି କୁଟୀର। ରେ ସୁନ୍ଦରୀ, ଶୁଣିଲ ତ ମୋର ପରିଚୟ? ତେବେ ତୁମେ କିଏ? ଏ କାନନ ମଧ୍ୟରେ ଏକାକିନୀ ମୋ ନିକଟକୁ କାହିଁକି ଆସିଛ?
ପରିଚୟ ଶୁଣ। ବିରଞ୍ଚି ନାତି ବିଶ୍ରବା ଋଷି ନନ୍ଦିନୀ, ସୁନ୍ଦର ଋଷି ନନ୍ଦିନୀ, ନାମ ମୋର ସୁନ୍ଦର ମଣି। ବେନିପୁର ରାଜା ଭାଇ ମୋହର, ସୁନ୍ଦର ଭାଇ ମୋହର, ଦେବତା କଟନ୍ତି ସଦା ତାର। ଏ ସୁନ୍ଦର, ତୁମେ ମୋ ପରିଚୟ ପାଇଲେ ତ?
ରେ ସୁନ୍ଦରୀ, ତୁମେ ଋଷି କନ୍ୟା ଓ ଏଡ଼େ ବଡ଼ ରାଜାର ଭଗିନୀ ହୋଇ ଏ କାନନ ମଧ୍ୟରେ ଏକାକିନୀ ମୋ ନିକଟକୁ କାହିଁକି ଆସିଛ?
ବସିବୁତା ହୋଇ ତୁମ୍ଭ ଶୋଭାକୁ ଚାହିଁ, ବସିବାକୁ ତବ ପଦେ ଆସିଛି ଦାଇ। ନୁଆଇ ମୁଁ ହୀନ ଜାତି କୁଳରେ ସାଧୁ, ମୋ ଅଧରୁ ବିଶ୍ରବାଇ ପିଅ ହେ ମଧୁ।
ବୁକୁ ପୂଜି କର ପଲ୍ଲବେ। ହେବାକୁ ନାତି ନ କର କେବେ। ରତି ବିଦ୍ୟା ରେ ପଣ୍ଡିତା ମୁଇଁ ଅଟଇ, 64 ବନ୍ଦେ ନେବି ମନକୁ ମୋହି, 64 ବନ୍ଦେ ନେବି ମନକୁ ମୋହି। ମୋ ବଲ୍ଲଭ ହେଲେ ତୁମ୍ଭେ ମୋର ସୋଦର, ବାରତା ପାଇ ହୋଇବ ହରଷବର। ତାର ଅନୁଗ୍ରହେ ସ୍ୱର୍ଗେ ନନ୍ଦନ ବନେ, ମତେ ଘେନି ବିହରିବ ଆନନ୍ଦ ମନେ, ମତେ ଘେନି ବିହରିବ। ଏ ସୁନ୍ଦର, ଶୁଣିଲେ ତ ମୋ ପରିଚୟ।
ଏ ସୁନ୍ଦରୀ, ଶୁଣି ତୋ ଠାରୁ ହେଲି ଦୁଃଖିତ ଅତି, ସୁନ୍ଦରୀ ମୁଁ ଦୁଃଖିତ ଅତି। ଆରେ ବାଳା ମୋହ ଠାରେ ନବଳା ମତି। ଏକ ପତ୍ନୀ ବ୍ରତ ମୁହିଁ ଅଛି ଆଚରି, ସୁନ୍ଦରୀ ମୁଁ ଅଛି ଆଚରି, ମରି ନାହିଁ ନ ମରିବି ଦ୍ୱିତୀୟ ନାରୀ। କେଉଁ ଗୁଣେ ଏଡ଼େ ବଡ଼ ରାଜାର ମୁହିଁ, ସୁନ୍ଦରୀରେ ରାଜାର ମୁହିଁ, ଯୋଗ୍ୟ ହେବି ହୋଇବାକୁ ତାର ଭିଣୋଇ। ରାଜାର ଭଗିନୀ ତୁହି ମୁଁ ଅଟେ ଯତି, ସୁନ୍ଦରୀରେ ମୁଁ ଅଟେ ଯତି, ହସିବେ ନାହିଁ। ଜାଣିଲେ ତ ପତି ଗୌତମଙ୍କ ପରି, ସୁନ୍ଦରୀରେ ଗୌତମ ପରି, ଅଭିଶାପ ଦେଇ ଶିଳା କରିବେ ଗୋରି।
ଅପିନା ଅଟେ ମୁଇଁ ଆହେ ଚପଳ ସୁନ୍ଦର, ଆହେ ଚପଳ, ଯାଚିଲେ ଅମୃତ କିମ୍ବା କରରୁ ଡାଳ। ସାମାନ୍ୟ ନାରୀରେ ତୁମ୍ଭେ ହୋଇଣ ବସ, ସୁନ୍ଦରରେ ହୋଇଣ ବସ, ଫେରାଉଛ କିମ୍ବା ମତେ ପରୀକ୍ଷା ଆଏ ରସିକ ବର, ସୁନ୍ଦର ଏ ରସିକ ବର, ରତି ବିଦାୟରେ ଅଟେ ତାର।
ଭଲ ନାରୀଟିଏ ତ ହୋଇଛି, କାହିଁକି ମନା କରିଦେଉଛନ୍ତି?
ପ୍ରିୟେ, ତୁମର ତ ପରିହାସ କରିବାର ବେଳ ଆସିଛି। ଗଙ୍ଗା ଜଳେ ସ୍ନାନ କଲେ ଚାତକ ମନ, ସୁନ୍ଦରୀରେ ଚାତକ ମନ ମଳାଏ କି ଛାଡ଼ି କେବେ ଆବିଳ ଘନ।
ଏ ରସିକ, କାହିଁକି ମନା କରୁଛ? ତୁମେ କ'ଣ ମନେ କରୁଛ ମୁଁ ରାକ୍ଷସ ବୋଲି? ଛଇଳ ନାଗର ବର ଦେଖି ତୁମ୍ବ ଛବିକି, ଛଇଳ ନା। ଦେଖି ତୁମ୍ବ ରୂପ ମୁହିଁ ପ୍ରେମେ ହୋଇ ବାଇ, ଦେଖି ତୁମ୍ବ ରୂପ ମୁହିଁ ପ୍ରେମେ ହୋଇ ବାଇ। ଏ ପ୍ରେମ ପସରା ବନ୍ଧୁ ନିୟ ଥରେ ଛଇ। ତୁମ୍ବେଟି ମୋର ଜୀବନ, ତୁମ୍ବେ ମୋର ନୟନ, ତୁମ୍ବେଟି ମୋର ଜୀବନ, ତୁମ୍ବେ ମୋର ନୟନ, ତୁମ୍ବେ ମୋର ପତି ଅଟ ମୁହିଁ ତୁମ୍ବ। ତୁମ୍ବେ ଥିଲେ ପାଶେ ମୋର କେତେ ରାତି ଏ ଦୂର, ପାଶେ ମୋର କେତେ ରାତି ଏ ଦୂର, ବିହାର କରିବା ଆମ୍ଭେ ସୁରେ ସୁରେ ମାତିକି। କାମ ମନ୍ଦିରେ ମୋହର ମାରଇ ମଦନ ସାରା, କାମ ମନ୍ଦିରେ ମୋହର ମାରଇ ମଦନ ସାରା, ସେ ତାପରୁ ରଖ ମତେ ପ୍ରଭା କର ବଣିକି ଛଇ। ଏ ରସିକ, କାହିଁକି ମନା କରୁଛ? ଆସ, ଏ କୁଞ୍ଜ ବନରେ କେଳି କରିବା। ଆସ ରସିକ, ଆଉ ବିଳମ୍ବ କରନ୍ତୁ ନାହିଁ।
ରୁହ ରୁହ ସୁନ୍ଦରୀ, ମୁଁ ଯାହା କହୁଛି ତାହା ଟିକେ ଶୁଣ। ନିକଟ କୁଟୀରେ ଅଛି ଅନୁଜ ମୋର, ସୁନ୍ଦରୀରେ ଅନୁଜ ମୋର, ତ୍ରିଭୁବନେ ନାହିଁ କେ ଠାରୁ ସୁନ୍ଦର।
ମୋ ନାମ କହି, ସୁନ୍ଦରୀରେ ମୋ ନାମ କହି, ଆନନ୍ଦରେ ବର ତାକୁ ଆରେ ସୁମୁହି।
ଆଚ୍ଛା, ସେ କେଉଁଠାରେ ଅଛନ୍ତି?
ଏଇ ନିକଟ କୁଟୀରରେ ଅଛି। ସେଠାକୁ ଯାଇ ତୁମର ମନସ୍କାମନା ପୂର୍ଣ୍ଣ କର।